ଧରାପୃଷ୍ଠକୁ ଓହ୍ଲାଇବେ ମା ଜଗତଜନନୀ ଦୁର୍ଗା। ଅଧର୍ମକୁ ବିନାଶ କରି ଧର୍ମର କରିବେ ପ୍ରତିଷ୍ଠା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶକ୍ତିପୀଠ। ସେଥିମଧ୍ୟରୁ ଅନନ୍ୟା ଶକ୍ତିପୀଠ ହେଉଛି ନୟାଗଡ଼ ଜିଲ୍ଲା ରଣପୁରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କ ପୀଠ। ଲୋକବିଶ୍ୱାସ ରହିଛି, ଏହି ସମୟରେ ମାଙ୍କୁ ଦର୍ଶନ କରି ନଡ଼ିଆ ଚଢ଼ାଇଲେ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ। ସେଠାରେ କିପରି ଚାଲିଛି ମାଙ୍କ ଷୋଡ଼ଶ ଉପଚାରର ପୂଜା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବର୍ତ୍ତମାନ ମାଆଙ୍କର ଷୋଳଶ ଉପଚାର ପୂଜା ଚାଲିଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଶକ୍ତିପୀଠ। ସେହି ଅବସରରେ ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରଣପୁରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କ ପୀଠରେ। ମାଆଙ୍କର ଷୋଳସ ଦିନାତ୍ମକ ପୂଜା ହେଉଛି ସବୁଠାରୁ ବଡ଼ ପର୍ବ। ଏହା 16 ଦିନ ଧରି ଚାଲେ। ପ୍ରତିବର୍ଷ ଏହା ଆଡ଼ମ୍ବର ଭାବରେ ପର୍ବ ପାଳିତ ହେଉଥିବା ବେଳେ ଗତ ବର୍ଷ ଏବଂ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି। ଆସନ୍ତୁ, ଏ ବର୍ଷ କିଭଳି ଭାବରେ ମାଆଙ୍କର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହେଉଛି, ମନ୍ଦିରର ସେବକଙ୍କ ଠାରୁ ପଚାରି ବୁଝିବା।
ଜୟ ମା ମଣିନାଗ। ମୁଁ ମଣିନାଗଙ୍କର ପୂଜକ ଲଳିତ କୁମାର ରଥ। ମୈନାକ ତୁଙ୍ଗ ଶିଖରାଗ୍ର ସୁରମ୍ୟ ଚୂଡ଼ାଂ ଚାମୁଣ୍ଡୟତ ଖିଳ ଶକ୍ତିଧରା ବରେଣ୍ୟା ସା ପାତୁ ବିଶ୍ୱଜନନୀ ସମନି ଭୟସ୍ୟ ଶାନ୍ତାଦୟାଦ୍ର ହୃଦୟଂ ମଣିନାଗ ଦେବୀ। ଜୟ ମା ମଣିନାଗ। ବର୍ତ୍ତମାନ ମାଙ୍କର ଆଜି ପଞ୍ଚମ ଦିନରେ ଶାରଦୀୟ ଦୁର୍ଗାପୂଜା ପହଞ୍ଚିଛି। ମାଙ୍କର ପ୍ରତ୍ୟେକ ଦିନ ଷଡ଼ାଙ୍ଗ ସୂର୍ଯ୍ୟ ପୂଜା, ଶାଲା ପୂଜା, ବେଲ ପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶୋପଚାର ପୂଜା, ପ୍ରତ୍ୟେକ ଚଣ୍ଡୀପାଠ, ପ୍ରତ୍ୟେକ ଦିନ ଚଣ୍ଡୀପାଠ ମାଙ୍କର ପୀଠରେ ହୁଏ ଏବଂ ସନ୍ଧ୍ୟା ଆଳତି ସରିଲା ପରେ ସମ୍ପୂର୍ଣ୍ଣ ଚଣ୍ଡୀପାଠରେ ଆହୁତି, ଷୋଡ଼ଶୋପଚାର ପୂଜା, ବାହ୍ୟ ବଳି ମାଙ୍କର ପହଡ଼ କରାଯାଉଛି। ବର୍ତ୍ତମାନ କୋଭିଡ଼ କଟକଣା ସରକାରଙ୍କର ନିୟମ ଅନୁଯାୟୀ କୌଣସି ଭକ୍ତକୁ ମନ୍ଦିରମାନଙ୍କୁ ପ୍ରବେଶ କରାଯାଉ ନାହିଁ। କେବଳ ଆମେ ବ୍ରାହ୍ମଣମାନେ କେବଳ ରହି ମାଙ୍କର ପୂଜା ଅର୍ଚ୍ଚନା କରୁଛୁ। କୋଭିଡ଼ ଯୋଗୁଁ ବର୍ତ୍ତମାନ ଭକ୍ତମାନଙ୍କର ସଂଖ୍ୟା କମିଯାଇଛି। ହଁ, ତଥାପି ବର୍ତ୍ତମାନ ମାଙ୍କର ନାଇଁକି ସନ୍ଧ୍ୟା ଆଳତି ବେଳେ, ଆଳତି ପରେ ଶଙ୍ଖୁଡ଼ି ଧୂପ ହେଉଛି ଆଉ ମାଙ୍କର ବର୍ତ୍ତମାନ ହବିଷ ଚାଲିଛି। କେବଳ ଦିନଯାକ କୌଣସି ଶୁଖିଲି ଭୋଗ, ମାଙ୍କର ବାଳଭୋଗ ପୂଜା ହୁଏ। ବର୍ତ୍ତମାନ ଉପଚାର ପୂଜା ପରେ ମାଙ୍କର ଶଙ୍ଖୁଡ଼ି ଭୋଗ ଲାଗି ହେଇ ବାହାରେ ମାସୋଦନ ବଳି ଦିଆ ହେଇ ମାଙ୍କର ପୂଜା ସମାପନ କରାଯାଏ।
ଯେଉଁ ଭକ୍ତମାନେ ଆସନ୍ତି, କ'ଣ ମାନସିକ ଏଠି କ'ଣ ରହିଛି ଅଲୌକିକ ଯଦି ଆସନ୍ତି ଭକ୍ତମାନେ?
ମାଙ୍କର ଏଠି ଯେକୌଣସି ରୋଗ ବୈରାଗ କି କୌଣସି ଅସୁବିଧା କି ଚାକିରି କ୍ଷେତ୍ର ଯାହା ବି ସମସ୍ୟା ଥାଉ, ମାଙ୍କ ପାଖରେ ଗୋଟେ ନଡ଼ିଆ ଟିକେ ବସେଇ ଦେଇ ମନସ୍କାମନା କରି ଗଲେ ନିଶ୍ଚିତ ଭାବରେ 21 ଦିନ ଭିତରେ ତାହା ପୂରଣ ହେବ।
ଏଭଳି ଭାବରେ ଆମେ ଶୁଣୁଥିଲେ, ମନ୍ଦିର ଯେ ସେବକ ଥିଲେ କହୁଥିଲେ ଯେ ଯଦି ଜଣେ ଶ୍ରଦ୍ଧାଳୁ ନିଜର ମାନସିକ ଧରି ଆସେ, ଏଠାରେ ତା'ର ମାନସିକ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆଉ ଏଠାରେ ଲୋକବିଶ୍ୱାସ ରହିଛି ଯେ ଏଠାରେ ଥିବା କୁଣ୍ଡରେ ଏବଂ ଯେଉଁ କୁଳୁକୁଳୁ କରି ବୋହି ଆସିଛି ଝରଣାରେ ଗାଧୋଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗରୁ ମିଳିଥାଏ ଉପଶମ। ଆସନ୍ତୁ, ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କଠାରୁ ବି ପଚାରି ବୁଝିବା ସେ କେଉଁଥିପାଇଁ ଏଠିକି ଆସିଛନ୍ତି।
ଜୟ ମା ମଣିନାଗ ଦୁର୍ଗା। ମୋ ନାଁ ଶୁଭେନ୍ଦୁ କୁମାର ପଟ୍ଟନାୟକ। ମାଆଙ୍କ ପୀଠରେ ଆମେ କାମ କରୁଥିଲୁ, 10 ବର୍ଷ ହେଲା କାମ କଲୁଣି। ମାଆଙ୍କର ବହୁତ ଅଶେଷ କୃପା ରହିଛି ରଣପୁରବାସୀଙ୍କ ଉପରେ, ସାରା ବିଶ୍ୱଙ୍କ ଉପରେ। ଆଉ ଏତିକି କହିବୁ, ଏବେ ମାଆଙ୍କର ଷୋଳ ପୂଜା ଆରମ୍ଭ ହେଲାଣି ଆଉ ଏଠି ବହୁତ ଭକ୍ତଙ୍କର ସମାଗମ ହେଉଛି। ଆଉ ଗୋଟିଏ ରିକ୍ୱେଷ୍ଟ, ଆମର ପବ୍ଲିକ୍ ଜନସାଧାରଣଙ୍କ ରିକ୍ୱେଷ୍ଟ ଗୋଟେ ରହୁଛି, ସବୁ ବାରମ୍ବାର ବି ଗୋଟେ ରହୁଛି, ଆମର ଏଠି ସୁଲଭ ଶୌଚାଳୟ ଯେଉଁଟା ଏଇ ଏରିଆରେ ନାହିଁ, ଆଉ ଯେଉଁଟା ବି ଅଛି ସେଇଟା ତାଲା ପଡ଼ୁଛି ସଦାବେଳେ ବି ୟୁକୋ ବ୍ୟାଙ୍କ ସାମ୍ନାରେ। କିନ୍ତୁ ଏଠିକି ସେ ଯେଉଁ ଆସୁଛନ୍ତି ବହୁ ଯାତ୍ରୀ, ଯେଉଁ ଲେଡ଼ିସ୍, ସେଇ ଟିକେ ବହୁତ ଅସୁବିଧା ସମ୍ମୁଖୀନ। ଆଉ ମାଆଙ୍କର ଅଲୌକିକ ଅଛି, ପ୍ରତି ମଙ୍ଗଳବାର ବି ଆମର ପଣା ଭୋଗ ରହୁଛି। ଆଉ ମାଆଙ୍କର ପାଖରେ ନଡ଼ିଆ ଆଉ ଗୁଆ ମାନସିକ ଯିଏ କରେ, ସିଏ ପୁରା ତା'ର ମାନସିକଟା ପୂରଣ ହୋଇଯାଏ। 21 ଦିନ ଭିତରେ ମାନସିକ ପୂରଣ ହୁଏ। ସେଇଠାରେ ଆସିକି ବ୍ରତ ଉଦଯାପନ କରିକି ମାଆଙ୍କ ନିକଟରୁ ସାନ୍ନିଧ୍ୟ ପାଇକି ପାଇଯାଏ ଯାଏ।
ମାଆଙ୍କର ଅଲୌକିକ କାହାଣୀ ହେଉଛି, ଭକ୍ତମାନେ ଏଠିକି ଆସିଲା ମାନେ ବିଭିନ୍ନ ମାନସିକତା ଇଏରେ ଆସନ୍ତି ଏବଂ ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ଏବଂ ଯେଉଁ ଆପଣ ଇଏ କରୁଛନ୍ତି, ଅଲୌକିକ କଥା ପଚାରୁଛନ୍ତି, ଯେତେବେଳେ ପୁରୀ ଗଜପତି ୟାଙ୍କୁ ନେଇଥିଲେ ମଣିନାଗ ଦୁର୍ଗାଙ୍କୁ ସେଠିକି, ସେଠି ଆପଣ ଦେଖିବେ ଅଦ୍ୟାବଧି ମଧ୍ୟ ସେ ଜାଗାରେ ଅଛି, ଯେଉଁଠି ଦିଅଁ ବସନ୍ତି ତାଙ୍କର ଆଗପଟ ପଛପଟ ଘର ଗୁଡ଼ିକ ସବୁ ପୋଡ଼ିଯାଇଛି। ଯେହେତୁ ଠାକୁରାଣୀ ଉଭା ହେଇକି କହିଥିଲେ ସେତେବେଳେ ଯେ ମୁଁ ସମ୍ମୁଖରେ କୌଣସି ଘର ରହିବ ନାହିଁ, ସେଇ ହିସାବରେ ସେଠି ମଧ୍ୟ କୌଣସି ଘର ନାହିଁ। ଏଠି ମଧ୍ୟ ଆପଣ ଦେଖୁଥିବେ କୌଣସି ତାଙ୍କ ଫ୍ରଣ୍ଟ ଲାଇନ୍ରେ କିଛି ଘର ନାହିଁ। ଏଠିକି ଆସିଲା ମାନେ ନିଶ୍ଚିତ ଭାବରେ ଆମମାନଙ୍କର ମନ ପବିତ୍ରତା ରୁହେ ଏବଂ ଶାନ୍ତି ମଧ୍ୟ ଲାଗେ।
ବର୍ତ୍ତମାନ ଆମେ ଶୁଣୁଥିଲେ, ଯେଉଁ ଭକ୍ତ ଥିଲେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯଦି କିଛି ମାନସିକଧାରୀ ନିଜ ମାନସିକ ଧରି ଆସନ୍ତି, ତେବେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆପଣ ଯଦି ବି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ, ମାଆଙ୍କର କରୁଣଭିକ୍ଷା ଲାଭ କରନ୍ତୁ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବ ଦାସ, ମହକ ଟିଭି ନ୍ୟୁଜ୍।